ଆମେ ବି କହୁଛୁ, ଆଗାମୀ ଦିନରେ ଯେଉଁ ପିଲାମାନେ ତାଙ୍କର ପାଠ ପଢ଼ି ପାରୁନାହାନ୍ତି କୌଣସି ପ୍ରକାର ଫାଇନାନ୍ସିଆଲ କଣ୍ଡିସନ ସକାଶେ, ଆମେ ସେମାନଙ୍କୁ ଖାଲି ଆମର ଯାହା ସାଇନ୍ସ ନୁହଁ, ଯଦି କୌଣସି ଅଲଗା ଜାଗାରେ ବି ସେମାନେ ଆର୍ଟ୍ସ ପଢ଼ିବାକୁ, କମର୍ସ ପଢ଼ିବାକୁ କିମ୍ବା ଆମର ସରକାର ଯେଭଳି ଭାବରେ ପ୍ରୋତ୍ସାହିତ ମାନେ ଶିକ୍ଷା ଏଜୁକେସନ୍ ଦେଉଛନ୍ତି, ଯେମିତି କିଛି ଜୀବନରେ ITIଠୁ ଆରମ୍ଭ କରି ଯାହା ଯାହା, ଆମେ ସେମାନଙ୍କ ପାଇଁକା ବି ସାହାଯ୍ୟ ସହଯୋଗ କରୁଛୁ। ଯେଉଁମାନେ ପଢ଼ି ପାରୁନାହାନ୍ତି ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ବା ନାଇଜର ଆଇଜର ବା ନିଟ୍ର ଯେଉଁ ଦେଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ଏକ ବର୍ଷ ପାଇଁକା, ଯେଉଁମାନେ ପାସ୍ କଲେ +2, ଏକ ବର୍ଷ ପାଇଁ ଫ୍ରି କୋର୍ସ ସେମାନଙ୍କ ପାଇଁକା ଅଜୟ କ୍ୟାରିୟର ଏକାଡେମୀ ଗୋଟେ କରିଛୁ, ଫ୍ରି କୋର୍ସ ସେମାନଙ୍କୁ ଦେଉଛୁ। ତାପରେ କାହାଠାରୁ ପଇସା ଆମେ ବହୁତ କମ୍ ପଇସାରେ ପିଲାମାନଙ୍କୁ କେବଳ ଯେତିକି ସେମାନଙ୍କର ଯିଏ ଯେତିକି ଦେଉଛି, ଯଦି କାହାର ମାନେ ପିତା ନାହାନ୍ତି, ଚାଲି ଯାଇଛନ୍ତି, ପାଠ ପଢ଼ି ପାରୁନି ସେ ପିଲା, ସେମାନଙ୍କୁ ଆମେ ଫ୍ରିରେ ପାଠ ପଢ଼ାଉଛୁ। ମୁଁ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍।
ସାର୍, ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆପଣଙ୍କ ସ୍କୁଲରେ, କ'ଣ କହିବେ ତାକୁ ନେଇକି?
ଆମର ପିଲାମାନଙ୍କର ରେଜଲ୍ଟରେ ଆମେ ସମସ୍ତେ ଖୁସି ଅଛୁ। ସେମାନେ ଯାହା ପରିଶ୍ରମ କରିଥିଲେ, ସେମାନେ ଯାହା ଆମେ ସେମାନଙ୍କୁ ଯେଉଁ ସ୍ତରରୁ ଆଣି ଏଠି 2 ବର୍ଷ ସେମାନଙ୍କ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପଛରେ, ଏଇଟା ରେସିଡେଣ୍ଟାଲ କଲେଜ, ରେସିଡେଣ୍ଟାଲ କଲେଜରେ ଆମେ ତାଙ୍କୁ 24 ଘଣ୍ଟା 24x7 ସେମାନଙ୍କ ପଛରେ ତାଙ୍କର ଯତ୍ନ ନେଉଛୁ। ନିଜର ପ୍ୟାରେଣ୍ଟସ୍ ଭଳି, ନିଜର ପିତାମାତାଙ୍କ ଭଳି ତାଙ୍କ ପଛରେ ଲାଗୁ, ସେମାନଙ୍କୁ ସଦାବେଳେ ପ୍ରୋତ୍ସାହନ ଉତ୍ସାହିତ କରୁ। ତୁମେ ଜୀବନରେ ଏଇଟା +2ଟା ଭଲ ରେଜଲ୍ଟ କଲେ ଏଇଠୁ ତୁମ ଜୀବନ କ୍ୟାରିୟରକୁ ତିଆରି କରିପାରିବ। ଯେକୌଣସି ଯିଏ ନିଟ୍ ହଉ ବା ଜେଇ ହଉ, ଆଇଜର ନାଇଜର OUT seat ଯାହା, ସେମାନେ ଯେଉଁ ରେଜଲ୍ଟ କରିଛନ୍ତି, ଆମେ ତାଙ୍କ ରେଜଲ୍ଟରେ ଖୁସି ଅଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏଇ ପିଲାମାନଙ୍କର ଆହୁରି ଭଲ ରେଜଲ୍ଟ ହେବ। ଅଲଗା କଲେଜ, ଅନ୍ୟ ଓଡ଼ିଶାରେ ବହୁତ ଗୁଡ଼ିଏ ରେସିଡେଣ୍ଟାଲ କଲେଜ ଅଛି, ସମସ୍ତେ ଭଲ ଭଲ ପିଲାଙ୍କୁ ନିଅନ୍ତି, ଅଧିକା ପଇସା ନିଅନ୍ତି ତାଙ୍କର ରେଜଲ୍ଟ, କିନ୍ତୁ ଆମେ ବହୁତ କମ୍ ପଇସାରେ ଏଠି ସୋସିଆଲ ୱାର୍କ ଟାଇପ୍ର ଗୋଟେ କରୁଛୁ। ତାପରେ 60%, 65%, 70%, 55%, 50% ପିଲାମାନଙ୍କୁ ନେଇକି ଆମେ 80, 85, 90, 90 above, 95% result କରିପାରୁଛୁ। ସେଥିରେ ନିଜକୁ ଆମେ ଧନ୍ୟ ମନେ କରୁଛୁ ଯେ ଯାହା ହଉ ଆମେ ଏଇ ଗରିବ ମାନେ ଫାଇନାନ୍ସିଆଲି ୱିକର ପ୍ୟାରେଣ୍ଟସ୍ ତାଙ୍କର ପିଲାମାନଙ୍କୁ ନେଇକି ଏ ଯେଉଁ ଶିକ୍ଷା ଆମେ ଦେଇପାରୁଛୁ, ସେଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଆଗାମୀ ଦିନରେ ଆମେ ଯେଉଁମାନେ ପଢ଼ି ପାରୁନାହାନ୍ତି ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ବା ନାଇଜର ଆଇଜର ବା ନିଟ୍ର ଯେଉଁ ଦେଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ଏକ ବର୍ଷ ପାଇଁକା, ଯେଉଁମାନେ ପାସ୍ କଲେ +2, ଏକ ବର୍ଷ ପାଇଁ ଫ୍ରି କୋର୍ସ ସେମାନଙ୍କ ପାଇଁକା ଅଜୟ କ୍ୟାରିୟର ଏକାଡେମୀ ଗୋଟେ କରିଛୁ, ଫ୍ରି କୋର୍ସ ସେମାନଙ୍କୁ ଦେଉଛୁ। ତାପରେ କାହାଠାରୁ ପଇସା ଆମେ ବହୁତ କମ୍ ପଇସାରେ ପିଲାମାନଙ୍କୁ କେବଳ ଯେତିକି ସେମାନଙ୍କର ଯିଏ ଯେତିକି ଦେଉଛି, ଯଦି କାହାର ମାନେ ପିତା ନାହାନ୍ତି, ଚାଲି ଯାଇଛନ୍ତି, ପାଠ ପଢ଼ି ପାରୁନି ସେ ପିଲା, ସେମାନଙ୍କୁ ଆମେ ଫ୍ରିରେ ପାଠ ପଢ଼ାଉଛୁ ସେମାନଙ୍କୁ। ଏଇଟା ଆମର ଗୋଟେ ସୋସିଆଲ ୱାର୍କ ଟାଇପ୍ର ମାନେ ଆମେ କରୁଛୁ। ଆଉ ସେମାନଙ୍କ ରେଜଲ୍ଟକୁ ନେଇକି ଆମେ ଖୁସି ଅଛୁ। ସେମାନଙ୍କ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଡାକିକି ଆଜି ସମ୍ବର୍ଦ୍ଧନା କରୁଥିଲୁ ଆଜି ଆମେ, ସେମାନେ ବି ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମ college Ajay higher secondary school ଉଚ୍ଚଶିକ୍ଷା ମାଧ୍ୟମରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆମେ ଆଶା କରୁଛୁ।
ଜଣେ ପ୍ୟାରେଣ୍ଟସ୍ କହୁଥିଲେ ଯେ ଏଇଟା ଗୋଟେ ମଣିଷ ତିଆରି କାରଖାନା। ବହୁତ ଖୁସି ହେଇଯାଇଥିଲେ ଆଉ ବହୁତ ଇମୋସନ ହେଇଯାଇଥିଲେ।
ଏଇଥିପାଇଁ କି ସେମାନେ ଜଣେ, ଆମେ ଏଠି ସ୍ପିରିଚୁଆଲ କ୍ଲାସ୍ କରୁଛୁ। ସେମାନେ ଆମେ କହୁଛେ ଦେଖ, ଶିକ୍ଷା ଆମର ଗୋଟେ କଥା ହେଉଛି ଯେ ବିଦ୍ୟା ଦଦାତି ବିନୟମ ଯା ବିଦ୍ୟା ସା ବିମୁକ୍ତଏ, ଯିଏ ମୁକ୍ତି ଦେବ। ତେଣୁକରି ମୁକ୍ତି ଆମେ ସେମାନଙ୍କ କ୍ୟାରିୟର ଗଠନରେ ଆମେ କହୁଛେ ମଣିଷ ଟିଲ୍ ତୁମର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଯେଉଁ ବିଦ୍ୟା କାମରେ ଲାଗିବ ସେଭଳିଆ ବିଦ୍ୟା। ଦେଖନ୍ତୁ, ଏ ବୈଷୟିକ ବିଦ୍ୟା ସାଙ୍ଗରେ ତାଙ୍କର ଚରିତ୍ର ଗଠନ କରିବା ସବୁଠୁ ବଡ଼ ଜିନିଷ। ଆଜିକାଲି ଯେଉଁଟାକି ବେଶୀ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଆପଣ ଜାଣୁଛନ୍ତି, ପିଲାମାନେ ହଉ ବା ବଡ଼ ଲୋକ ହୁଅନ୍ତୁ, ସମସ୍ତେ କିଭଳି ଅଧୈର୍ଯ୍ୟ ହେଇଯାଉଛନ୍ତି, ଧୈର୍ଯ୍ୟ ରଖୁନାହାନ୍ତି, ଟିକେ ଟିକେ କଥାରେ ସୁଇସାଇଡ଼ କରିଦେଉଛନ୍ତି, ଘର ଛାଡ଼ି ପଳାଉଛନ୍ତି, ଯାହା ଜିନିଷ ଅଛି। ଆମେ ସେମାନଙ୍କୁ କହୁଛେ ତୁମେ ସଦାବେଳେ ଜୀବନରେ ଗୋଟେ ଧୈର୍ଯ୍ୟ ରଖିବ। ଯଦି ଜୀବନରେ କିଛି ରେଜଲ୍ଟ ଖରାପ ହେଇଛି ବା କୌଣସି ପ୍ରକାର ସମସ୍ୟା ଆସୁଛି, ତାକୁ ସମ୍ମୁଖୀନ କର, ପଛଘୁଞ୍ଚା ଦିଅନି ବା ଜୀବନରେ ତମେ କିଛି କୌଣସି ପ୍ରକାର ଦୁଃଖ ପ୍ରକାଶ କରନି ଯେ ନା ମୁଁ ଏଇଟା କରିପାରିଲିନି, ଆଚିଭ୍ କରିପାରିଲିନି। Failure is the pillar of success. ଆଉ ତାପରେ ଧୈର୍ଯ୍ୟ ରଖ, ସବୁ ଜିନିଷ ଭଗବାନଙ୍କର ବ୍ୟବସ୍ଥା ହିସାବରେ ଯେତେବେଳେ ନିଶ୍ଚିତ ତମ କର୍ମଫଳ ହିସାବରେ ତମକୁ ମିଳିବ। ଆମେ ଏଠି ସେମାନଙ୍କୁ ସ୍ପିରିଚୁଆଲ କ୍ଲାସ୍, ଗୀତା କ୍ଲାସ୍ ଦେଉଛୁ, ଭାଗବତମ କ୍ଲାସ୍ ଦେଉଛୁ, ଯାହାଫଳରେ ସେମାନଙ୍କୁ ଭଗବାନଙ୍କର ନାମ କୀର୍ତ୍ତନ କରାଉଛୁ, ଯେଉଁଟାକି ଆମେ କହୁଛୁ ତାଙ୍କୁ ମେଡ଼ିଟେସନ୍ କରୁଛୁ, ଯେଉଁକି ସେମାନେ ଜିନିଷ ହେଉଛି ତାଙ୍କ ପିତାମାତାଙ୍କୁ କେମିତି ବ୍ୟବହାର ଦେଖିବେ, ଗୁରୁଜନମାନଙ୍କୁ କେମିତି ବ୍ୟବହାର ଦେଖେଇବେ, ସମସ୍ତଙ୍କୁ କେମିତି ସମ୍ମାନ ଦେବେ, ସେ ଶିକ୍ଷା ଆମେ ତାଙ୍କୁ ସେମାନଙ୍କୁ ଦେଉଛୁ, ଯାହାଫଳରେ ସେମାନଙ୍କର କହୁଛନ୍ତି ଏଇଟା ମଣିଷ ତିଆରି କାରଖାନା, ଅନ୍ୟ ଯେଉଁଠିକି ଦିଆଯାଉନି। ସ୍କୁଲ ମାନେ ଆଜିକାଲି ସବୁ ଆଧୁନିକ ଶିକ୍ଷା ବିଷୟରେ ସମସ୍ତେ ଫୋକସ୍ ଦେଉଛନ୍ତି। ଆମ ପିଲା କେତେ ମାର୍କ ରଖିବ, କେତେ ଆଗକୁ ଯିବ, ଜିନିଷ ପରସେଣ୍ଟ ଦେଖନ୍ତି। ଆମେ ଦେଖୁଛୁ ପିଲାର ମାର୍କ ସାଙ୍ଗରେ ତାର ଚରିତ୍ର ଗଠନ ହେବା ଦରକାର, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ।
ସାର୍, ଏ ବର୍ଷ ମଧ୍ୟ ଆପଣ ଗୋଟେ ପିଲା ଥିଲା ଯାହାଙ୍କ ବାପା ଚାଲି ଯାଇଥିଲେ, ଆପଣ ତାକୁ ଫ୍ରିରେ ପଢ଼େଇଛନ୍ତି। ଆପଣ ମଧ୍ୟ ଭାବବିହ୍ୱଳ ହେଇଗଲେ, ଆପଣ କାନ୍ଦୁଥିବାର ଦୃଶ୍ୟ ଥିଲା ଷ୍ଟେଜରେ। କ'ଣ କହିବେ ତାକୁ ନେଇ?
ତାଙ୍କର ମା ଯେତେବେଳେ ଆସିଲେ, କହିଲେ, ନାଇଁ, ମୋର ନାହାନ୍ତି, ମୋର ସ୍ୱାମୀ ନାହାନ୍ତି, ମୁଁ ପଇସା ଦେଇପାରିବିନି, ପଢ଼େଇ ପାରିବିନି। ମୁଁ କହିଲି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ନାହାନ୍ତି ଠିକ୍ ଅଛି, ଭଗବାନ ସମସ୍ତଙ୍କର ଦାୟିତ୍ୱ। ଭଗବାନଙ୍କର ଗୋଟେ ନାଁ ହେଉଛି ବିଶ୍ୱମ୍ବର ଜଗନ୍ନାଥଙ୍କ ନାଁ। ଜଗତରେ ଯେ ଭରଣ ପୋଷଣ କରୁଛନ୍ତି, ଆପଣଙ୍କର ଯାହା ବ୍ୟବସ୍ଥା କରିଛନ୍ତି, ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଅଜୟ କଲେଜ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ପଢ଼େଇବି। ସେ ଯଦି ପାଠ ପଢ଼ିବାକୁ ଚାହୁଁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନା। ମୁଁ ସାର୍ ପଢ଼େଇ ପାରିବିନି ମୋ ଛୁଆକୁ, ମୁଁ ଏଠି ପଢ଼େଇ ପାରିବିନି। ମୁଁ କହିଲି, ଆପଣ ଆଡ଼ମିସନ୍ କରନ୍ତୁ, ଆପଣ ପଇସା ଦିଅନ୍ତୁ ନ ଦିଅନ୍ତୁ, ମୁଁ ତାର ଦାୟିତ୍ୱ ନେଉଛି, ମୁଁ ତାକୁ ପଢ଼େଇବି। ଆଉ ଏବେ ବି ଆମେ ବି କହୁଛୁ, ଆଗାମୀ ଦିନମାନେ ଯେଉଁ ପିଲାମାନେ ତାଙ୍କର ପାଠ ପଢ଼ି ପାରୁନାହାନ୍ତି କୌଣସି ପ୍ରକାର ଫାଇନାନ୍ସିଆଲ କଣ୍ଡିସନ ସକାଶେ, ଆମେ ସେମାନଙ୍କୁ ଖାଲି ଆମର ଯାହା ସାଇନ୍ସ ନୁହଁ, ଯଦି କୌଣସି ଅଲଗା ଜାଗାରେ ବି ସେମାନେ ଆର୍ଟ୍ସ ପଢ଼ିବାକୁ, କମର୍ସ ପଢ଼ିବାକୁ କିମ୍ବା ଆମର ସରକାର ଯେଭଳି ଭାବରେ ପ୍ରୋତ୍ସାହିତ ମାନେ ଶିକ୍ଷା ଏଜୁକେସନ୍ ଦେଉଛନ୍ତି, ଯେମିତି କିଛି ଜୀବନରେ ITI ଠୁ ଆରମ୍ଭ କରି ଯାହା ଯାହା, ଆମେ ସେମାନଙ୍କ ପାଇଁକା ବି ସାହାଯ୍ୟ ସହଯୋଗ କରୁଛୁ।
ସାର୍, ସେତେବେଳେ ଆପଣ ସେ ପିଲାର ଦାୟିତ୍ୱ ନେଇଥିଲେ ଏବଂ ପିଲାଟି ଆପଣଙ୍କ ସ୍କୁଲରେ ଏତିକି ଟପର ହେଇଛି, 95%ର ଏବଭ ରଖିକିରି, କେତେ ଗର୍ବିତ ଅନୁଭବ ହୁଏ?
ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଯାହା ହଉ ମୋର ସେଦିନର ତାଙ୍କୁ ସେଇ ଟିକିଏ ପ୍ରୋତ୍ସାହନ ଆଜି ମୋ ତାଙ୍କ ଜୀବନରେ ଖୁସି ଆଣିଦେଇଛି, ତାଙ୍କ ମାଆଙ୍କ ଜୀବନରେ ଖୁସି ଆଣିଦେଇଛି। ଆଉ ସେଥିପାଇଁ ମୁଁ ବି ବହୁତ ଗର୍ବିତ। ଯାହା ହଉ ସେ ପିଲା, ତାକୁ ମୁଁ ଯଦି ନ ପଢ଼େଇଥାନ୍ତି, ତାହେଲେ ମୋ କଲେଜରେ ଯେଉଁ ଟପର ହେଇଛି ବା ସିଏ, ମୁଁ ଯେତିକି ଗର୍ବିତ ନିଜକୁ ଅନୁଭବ କରୁଛି, ମୁଁ ସେତିକି ସେ ପିଲାକୁ ଯଦି ନ ପଢ଼େଇଥାନ୍ତି, ଆଜି ସେତିକି ଗର୍ବିତ ଅନୁଭବ କରିନଥାନ୍ତି।